ତମେ କାହାକୁ ଦେଖେଇବ?
ଆଜି ଭୋଜିରେ ବହୁତ
ଆଉ କିଛି କଥା ନାହିଁ।
ଶେଷ। ହାଏ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଲା ଟାଇମ୍ 4:30, ମାନେ ରାତି 4:30। ତ ଏବେ ଆମେ ଭ୍ଲଗ୍ କରିବାର ମାନେ କ'ଣ, ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିପାରୁଥିବେ କ'ଣ ପାଇଁ ଭ୍ଲଗ୍ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଆଉ ଡେରି କରିବେନି, ଚାଲନ୍ତୁ। ବହୁତ ଏକ୍ସାଇଟେଡ଼୍ ଅଛି, 2 ମାସ 3 ମାସ ପରେ ଆଉ ଥରେ ପୁରୀ ଯିବାକୁ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଡୋରି ଲାଗିଲା। ତ ଷ୍ଟାଫ୍ ଆଉ ଆମେ ସବୁ ଯାଉଛୁ। ତ ସେଠି ଗୋଟେ ଭୋଜି ପ୍ରୋଗ୍ରାମ୍ ଅଛି, ଭୋଜି ହେବ ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେବ। ତ ଚାଲନ୍ତୁ, ଡେରି କରିବାନି, ଆଉ ବେଶୀ ବି କିଛି କହିବିନି, ଭିଡ଼ିଓଟାକୁ ଆଗକୁ ବଢ଼ାଇବା। ଆଉ ଏତିକି କହିବି, ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ଭଲ ପାଇବା ଦେଇଥିଲେ ସେମିତି ଭଲ ପାଇବା ମୋତେ ମିଳୁ। ତ ଆଉ କିଛି କହିବିନି, ଚାଲନ୍ତୁ ଆଗକୁ ଭିଡ଼ିଓଟାକୁ ଆଗକୁ ନେବା, କ'ଣ ହେଉଛି କ'ଣ ନାହିଁ ସବୁ ଆପଣଙ୍କ ସାଙ୍ଗରେ ସେୟାର ହେବ। ଚାଲନ୍ତୁ।
ମାନ ଅଟଇ ଶ୍ରୀ ମଧୁସୂଦନ, ସଂକଳ୍ପ ମାତ୍ରେ ଭୂମି ଭାର ହରଣେ ସମର୍ଥ ତାହାର, ତଥାପି ଭକ୍ତଙ୍କର ହିତେ।
ଶଳା ଏକରକୁ ଯିବାକୁ ପଡ଼ିବ, ଏକରକୁ କେମିତି ଯିବ? ଏଇ ବଜାର ଭିତରକୁ ତ ଗାଡ଼ି ଛାଡ଼ୁନି ଆଉ ଲାଗି।
ଏଇଟା କାଲି ପରା ସିଏ ମନ୍ଦିର ଭିତରେ ଅଛି ଆଉ।
ଏବେ ଆସି ପହଞ୍ଚି ଯାଇଛୁ କୋଣାର୍କରେ। ଏବେ ଆସି ପହଞ୍ଚି ଯାଇଛୁ ଏବେ କୋଣାର୍କରେ। କୋଣାର୍କରେ ଏବେ ଟିକେ କାଜୁ ଆଉ ଏଇଠୁ ଚିକେନ୍, ମଟନ୍ ଆଉ ମାଛ ଯାହା ବି ଯିବ ଏଇଠୁ ଯିବ। ତ ଚାଲନ୍ତୁ କିଣିବା ବଜାରରୁ, ତାପରେ ରାମଚଣ୍ଡୀ ବାହାରିବୁ, ସେଠି ଭୋଜି ହେବାର ଅଛି। ତ ଚାଲନ୍ତୁ ଆଗ ଟିକେ ଜଳଖିଆ କରିଦେବା, ସକାଳୁ କିଛି ଖିଆ ହେଇନି, ଜଳଖିଆ କରିଦେବା, ତାପରେ ଯିବା ଏଠୁ। ଆଉ ଚାଲ, ଆସି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ତ ଚାଲନ୍ତୁ ମାଛ କିଣିବା ଏଇଠୁ, ତାପରେ ମଟନ୍ ପାଇଁ ଦେଖିବା। ତ ଚାଲନ୍ତୁ ଦେଖିବା କ'ଣ କେମିତି ମିଳୁଛି ଏଠି। ଚାଲନ୍ତୁ।
ଏଇଟା ଠିକ ହବ? କୋଉଟା ବଡ଼?
ଏବେ ଚିକେନ୍ ଆସିଯାଇଛି, ଚିକେନ୍କୁ ରଖିଦେବା, ଲକ୍ ହେଇଯାଇଛି। ତାପରେ ସେପଟେ ଯିବା, ମଟନ୍ଟା କଟା ଯିବା, ଦେଖିବା କେତେ ବାଟ ଗଲାଣି। ଏପଟେ ଖାଲି ସମୁଦ୍ର ମାଛ ହିଁ ଆପଣ ପାଇପାରିବେ, ଏପଟେ ଦେଶୀ ମାଛ ନାହିଁ କହିଲେ ଚଳେ। କେବଳ ସମୁଦ୍ର ଯେହେତୁ ପାଖ, ସମୁଦ୍ର ମାଛ ହିଁ। ଆମ ସେପଟେ ଏତେ ଏଇ ମାଛ ଚାଲେନି। ଚାଲନ୍ତୁ ଦେଖିବା ମଟନ୍ଟା କଟା ହେଉଛି କ'ଣ ହେଉଛି। ଫାଇନାଲି ଆମେ ଆସି ଏବେ ଚନ୍ଦ୍ର ଯେଉଁ ସରି ମା ରାମଚଣ୍ଡୀଙ୍କ ପାଖରେ ପହଞ୍ଚି ଯାଇଛୁ ପୀଠରେ। ଆଉ ଏଠି ବଣଭୋଜି ଯେମିତି ହୁଏ ସେଇ ଟାଇପ୍ର ଆମର ସବୁ ଜିନିଷ ବି ଆସିଗଲାଣି। ତ ସେପଟେ ଆମର ପଛପଟେ ସବୁ ଜିନିଷ ଆସି ଥୁଆ ହେଇସାରିଲାଣି। ମୁଁ ଏପଟେ ବାହାରକୁ ଆସିଥିଲି ଏପଟେ ସମୁଦ୍ର ପାଖକୁ ବୁଲିବାକୁ। ତ ଚାଲନ୍ତୁ ଦେଖିବା ସମୁଦ୍ର ଭିଉଟା କେମିତି ଆସୁଛି, ବୋବାଲ ଲାଗୁଛି। ତ ଲୋକ ଟିକେ କମ୍ ଅଛନ୍ତି କିନ୍ତୁ ଏ ସିଜନ୍ରେ, ଖରାଦିନ ଲାଗି, ବଟ୍ ଚାଲିଛି, ଭୋଜି ଫୋଜି ଚାଲିଛି। ଏଠି ଆମର ଫାଷ୍ଟ ଭୋଜିଟା ହେବ, ତାପରେ ଏଠି ଦର୍ଶନ ହେବ ମାଆଙ୍କର, ତାପରେ ଆମେ ପୁରୀ ଯିବାର ପ୍ରୋଗ୍ରାମ୍ ଅଛି ସନ୍ଧ୍ୟାବେଳେ। ସେମାନେ ପୁରୀ ଅଲରେଡ଼ି ଦେଖିକି ଦର୍ଶନ କରିକି, ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲେଣି, ଆମେ ପରେ ଯିବୁ। ତ ଭିଉଟା ଖାଲି ଦେଖିଦିଅନ୍ତୁ କେମିତି ଲାଗୁଛି, ବା ବୋବାଲ ଲାଗୁଛି। ଦେଖନ୍ତୁ କ'ଣ ଲାଗୁଛି, ନଦୀଟା ସେପଟଟା ସମୁଦ୍ରଟା, ସାଉଣ୍ଡ ବି ଏପର୍ଯ୍ୟନ୍ତ ଶୁଭୁଛି। ଦେଖିପାରୁଥିବେ ଭିଉ, ୱାଓ। ଏଇଟା ଟୋଟାଲଟା ଏପଟେ ଆମର ଶାଳୁଆ ବଣ୍ଡା ରହୁଛି। ଭୋଜି ଭାତ ଏପଟ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା ଆମେ ଆଗକୁ, ଦେଖିବା କେଉଁଠି କ'ଣ ହେଲା, ଠିକ୍ ହେଲା ଜାଗାଟା କେମିତି କ'ଣ ଅଛି, ଆଉ ଭୋଜିଟା କେମିତି ଷ୍ଟାର୍ଟ ହେଉଛି, ତା ରେସିପି ଦେଖେଇବା ଆଜି କ'ଣ ହେଉଛି କ'ଣ ନାହିଁ। ତ ସେ ଜିନିଷ ତ ଆଗକୁ ଆପଣ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା ଭୋଜି ପାଖକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏବେ ମୁଁ ଯାଉଛି ସେ ଆମର ଭୋଜି ଯେଉଁ ଜାଗାରେ ହେଉଛି। ଜିନିଷ ଆସିଲେ ଆମେ ତିନି ଚାରି ଜଣ ବାସ୍, ମଉସା, ମୁଁ, ନନା ଏମିତି ଅଛୁ ତିନି ଚାରି ଜଣ। ବଟ୍ ସେମାନେ ଆଉ ଆସିନାହାନ୍ତି, ସେମାନେ ବାଟରେ ଅଧା ବାଟରେ ହେଇଗଲେଣି, ଆସୁଛନ୍ତି ବାଟରେ, ପୁରୀରୁ ରିଟର୍ନ କରୁଛନ୍ତି ଇଆଡ଼େ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଯାହା ହେବ ସବୁ ଆପଣଙ୍କ ସେୟାର କରିବି। ଚାଲନ୍ତୁ ଯିବା।
ପିଆଜ ଟିକେ ଗୋଲ ଗୋଲ କାଟ। କାଟି ଦଉନୁ।
ଶେଷ।
ଦେଖା ଦେଖା।
କହୁନୁ ଆସିଷ୍ଟାଣ୍ଟ ରୋଷେଇଆ ବୋଲିକା।
ନାଇଁ, ଏଇନା ନାଇଁ।
ତମେ କାହାକୁ ଦେଖିବ?
ଆଜି ଭୋଜିରେ ବହୁତ
ଆରେ ଥଙ୍ଗ ଥଙ୍ଗ ହେଲାଣି।
ତୋ ଘରଟା ମୁଁ ଦେଖିନି କିନ୍ତୁ। ଏଇଟା ଟିକେ ଦେଖନ୍ତୁ।
ଦେଖ, ଆଣିକି ଘୋଡ଼ାରେ ଘୋଡ଼ଣୀଟା। ଏଇ ଘୋଡ଼ଣୀଟା ଆଣିବୁ ମନ ବାହାର କରିଦେ ଜରିକି ପିଆଜ।
ଫାଇନାଲି ଏବେ ଗାଧେଇବାକୁ ଯାଉ ଚନ୍ଦ୍ରଭାଗା। ଏଠି ରୋଷେଇ ଅଧା ଷ୍ଟାର୍ଟ ହେଲାଣି। ଏବେ ଆମେ ପୁଅ ଆଉ ମୁଁ ଏବେ ଆସୁଛୁ ଭାରି ଆଗରେ, ତାପରେ ସେମାନେ ବାଟରେ ପଛରେ ଆସୁଛନ୍ତି। ଆମେ ଇକୋ ରିଟ୍ରିଟ୍ ପାଖରେ ଛିଡ଼ା ହେଇଛୁ, କୋଣାର୍କ ଇକୋ ରିଟ୍ରିଟ୍ ପାଖରେ ଛିଡ଼ା ହେଇଛୁ। ଯାଉ ସେପଟେ ଚନ୍ଦ୍ରଭାଗାକୁ ଗାଧେଇବା ପାଇଁ। ଚାଲନ୍ତୁ ଯିବା ଆଉ ଭିଡ଼ିଓ ସେୟାର କରିବା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଚାଲନ୍ତୁ। ଆମେ ଆସି ଏବେ ସମୁଦ୍ର କୂଳେ ପହଞ୍ଚି ସାରିଛୁ। ତ ଏବେ ଜଷ୍ଟ ଗାଧୁଆ ଗାଧି ହେବ। ତ ଆହୁରି ଆସୁଛନ୍ତି ଆମର ପିଲା ଆସୁଛନ୍ତି, ପୁଅ ଯାଇଛି ଆଣିବା ପାଇଁ ଆଉ ପିଲାଙ୍କୁ। ତ ଆମେ ଏଠି ଯାଉଛୁ ଗାଧେଇବୁ ଏବେ। ଗାଧେଇ ସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବା। ଚାଲନ୍ତୁ। ଦେଖିପାରୁଥିବେ ଗୋଟେ ଶଙ୍ଖ ପାଇଲି, ମାନେ ଯେଉଁଟା ଗେଣ୍ଡା କୁହନ୍ତି। ଦେଖିପାରୁଥିବେ, ୱାଓ ଭାଇ, କିଏ ଲାଗୁଛି! ହଁ, ରଗଳ ଲାଗୁଛି। ଏଇଠି ଦେଖିପାରୁଥିବେ ଆମର ଆଲବମ୍ ସୁଟିଂ ହେଉଛି, ଲୁବୁନ ଟୁବୁନ ଭାଇଙ୍କର ଆଲବମ୍ ସୁଟିଂ ହେଉଛି, ଆପଣ ଦେଖିପାରୁଥିବେ। ହଁ, ମୋବାଇଲଟା କେମିତି ଥୋଇବାକୁ ଟିକେ ଗାଧୁଆ ସରିଗଲା। ଭାତ ରେଡ଼ି ହେଇଯାଇଛି ଏବେ, ରାଇସ୍, ଅରୁଆ ରାଇସ୍, ମଟନଟା।
ହବ ଏଟାକୁ।
ବହୁତ ଭାତ ଦେଇଦେଲେ।
ନିହାତି ଫଟୋ ଉଠା ନିହାତି। ଦେଖ ଏଇ ପିଲା।
ଫାଇନାଲି ଏବେ ଭୋଜି ସରିଯାଇଛି। ଏବେ ସବୁ ଜିନିଷ ଆସିକି ଦୋକାନରେ ଆମେ ଯାହା ବି ନେଇଥିଲୁ ସବୁ ଜିନିଷ ଦେଇଦେଉଛୁ। ଆଉ ଏବେ ଜଷ୍ଟ ଏଇଠୁ ବାହାରିବୁ ପୁରୀ।
ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବୁ। ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ। ଏଇଠୁ ଚାଲନ୍ତୁ, ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର ହେବ। ଜଗନ୍ନାଥ ଦର୍ଶନ କରିବା। ପୁରୀ ବଡ଼ଦାଣ୍ଡରୁ ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି। ଭିତରକୁ ତ ମୋବାଇଲ ନେଇ ହେବନି, ଯା ବଡ଼ଦାଣ୍ଡରୁ ଭ୍ୟୁ ଦେଖେଇବି। କେମିତି ଲାଗିଲା ଭିଡ଼ିଓଟା ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି, ସେସବୁ ଆପଣଙ୍କ ସେୟାର କରିବି। ତ ଚାଲନ୍ତୁ ଆଗକୁ ଯିବା। ଦେଖିଲେ ତ ରାମଚଣ୍ଡୀରେ କେମିତି ଭୋଜି ହେଲା ଆଉ ବିଚ୍ରେ ଗାଧେଇଲୁ, କ'ଣ ହେଲା କ'ଣ ନାହିଁ। ଯେହେତୁ ଅଳ୍ପ ଭ୍ୟୁ ଦେଖେଇଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ଅଳ୍ପ ଭୋଜି ଭିଡ଼ିଓଟା ଦେଖେଇଛି, କାରଣ ଆମେ ଗାଧେଇବାକୁ ପଳେଇଲୁ, ବେଶୀ ଦେଖେଇ ପାଇଲିନି। ଯେତିକି ହେଲା ସମ୍ଭବ ଦେଖେଇଲି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆଗକୁ, କ'ଣ ହେଉଛି କ'ଣ ନାହିଁ ସେସବୁ ସେୟାର କରିବା। ଚାଲନ୍ତୁ।
ତାପରେ ତା ଆଗରେ ଦେଖିବା କେମିତି ରହିଲା, ମୁଁ ତ କିଛି ବୁଝିପାରୁନି କେମିତି ରହିଲା।
ସ୍ୱର୍ଗଦ୍ୱାର ବାଟରୁ ଡାହାଣ କରିବୁ ତା
ତାକୁ କହିଲା ରଖିକି ଚୋର ଏଇ ଯୋଉ ଟାଟସରେ କହିଲା ନାହିଁ ଟାଟସରେ ମୁଁ କ'ଣ
କେତେ କଷ୍ଟ କେତେ ଦୁଃଖ ଯିଏ କରୁଛି ସିଏ ଜାଣେ।
ଦେଖିଲା ବେଳକୁ ମୁଁ ତମରଟା ରହିଯାଇଛି ହାତରେ।
ତୁ କଣ ଜାଣିବେ ଛୋଟ ଛୁଆ।
ଆଁ।
ଆଉ କିଛି କଥା ନୁହେଁ।
ଆସି ପହଞ୍ଚି ଯାଇଛୁ ହୋଟେଲ ପାଖରେ, ଟିକେ ଫ୍ରେଶ୍ ହବୁ। ଗାଡ଼ିଟା ଏଇଠି ପାର୍କିଂ ହେଉଛି। ଏଇଠି ଗାଡ଼ିଟା ପାର୍କିଂ କରି ଏଇଠି ହୋଟେଲ ହେଭେନ୍ ଅଛି, ସେଇଠି ଯିବୁ ଏବେ, ଟିକେ ଫ୍ରେଶ୍ ହବୁ। ଏପଟେ ଆଉ ବିଚ୍ କି ତ ଯାଇ ହେବନି, ତ ଭିଉ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ସବୁବେଳେ ଗହଳି ଏଠି। ତ ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ଅଛୁ ଆମେ। ତ ଚାଲନ୍ତୁ, ଗାଡ଼ି ତ ପାର୍କିଂ ହେଇଯାଇଛି, ଆମେ ଯିବା ଫ୍ରେଶ୍ ହେବା, ଟିକେ ଗାଧେଇବା, ଯିବା ଆଉ ଚାଲ। ଗାଧୁଆ ଗାଧି ସରିଗଲା, ସେଠି ମୋ ସାରେ ଗାଧା ଗାଧି କରୁଛନ୍ତି। ମୁଁ ଏବେ ତଳକୁ ଯାଉଛି, ଟିକେ ସି ବିଚ୍ରେ ବୁଲିବି, ତ ତାପରେ ମନ୍ଦିର ଯିବୁ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି।
କହୁଥିଲା 1500, ଆମର 1300 ରାଜି।
ତ ଏବେ ଚାଲନ୍ତୁ ଯିବା ସି ବିଚ୍କୁ। ସନ୍ଧ୍ୟା 7ଟା 6:20 ପାଖାପାଖି ହେଲାଣି, ତଥାପି ଦେଖନ୍ତୁ କେତେ ଲୋକ। ଏଇ ଟାଇମ୍ଟା ହିଁ ଖରାଦିନେ ମସ୍ତ ବୋବାଲ ଲାଗୁଛି ଭାଇ। ବସିବ ତ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ବସିବ, ଟାଇମ୍ କେତେବେଳେ ପଳେଇବ ଜାଣିପାରିବେନି। ୱାଓ, ଭିଉଟା ଦେଖନ୍ତୁ କେମିତି ଆସୁଛି। ଏଇ ଟାଇମ୍ଟା ହିଁ ମାନେ ପୁରୀରେ ସି ବିଚ୍ ଗାଧୁଆ ଟାଇମ୍। ଆଉ ତ ନ ଗାଧେଇକି ଯଦି ଉପଭୋଗ କରିବାର ଅଛି ଭାଇ, ତ ନ ଗାଧେଇକି ଯଦି ଉପଭୋଗ କରିବାର ଅଛି, ଏନ୍ଜୟ କରିବାର ଅଛି ଆଉ ମଜା ନେବାର ଅଛି, ତ ଏଇ ଟାଇମ୍ରେ ଆସନ୍ତୁ। ମସ୍ତ ଭାଇ, ଯିବାକୁ ଇଚ୍ଛା ହେଉନି ଜାଗାକୁ। ତ କ'ଣ କରିବା, ଆମ ପାଖରେ ସମୟ ବହୁତ କମ୍ ଅଛି, ଯିବା ପାଇଁ ତ ପଡ଼ିବ। ଟିକେ ଲେଟ୍ ହେଇଗଲା ଆସିବା ପାଇଁ, କାରଣ ଏଠିକି ସେଠି ଭୋଜି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଲେଟ୍ ହେଲା। ନହେଲେ ଆମେ ବହୁତ ଜଲ୍ଦି ଆସିଥାନ୍ତୁ ଆଉ ଏଠି ବି ଗାଧେଇଥାନ୍ତୁ। ଆମେ ସେଠି ଚନ୍ଦ୍ରଭାଗାରେ ନ ଗାଧେଇକି ଏଇଠି ବି ଗାଧେଇଥାନ୍ତୁ। ଯେତେବେଳେ ଆସିବୁ ଏଇଠି ଗାଧଉ, ବଟ୍ ଆଜି ଲେଟ୍ ହେଇଗଲା, ଭୋଜି ପ୍ରୋଗ୍ରାମ୍ ଥିଲା, ଲେଟ୍ ହେଇଗଲା ଆସିବା ପାଇଁ। ତଥାପି ରୁମ୍ରେ ଗାଧେଇଲି, ଗାଧେଇକି ଫ୍ରେଶ୍ ହେଇଯାଇଛୁ ଏବେ। ଆଉ ଟିକେ ସମୁଦ୍ର କୂଳରେ ବୁଲୁ, ସେମାନେ ସବୁ ଗାଧଉଛନ୍ତି। ଆଉ ଆମେ ଯିବା ତାପରେ ମନ୍ଦିରକୁ। ବଡ଼ଦାଣ୍ଡରୁ ଦେଖେଇବି, ଯାହା ଭଗବାନଙ୍କର ଆଶୀର୍ବାଦ, ବଡ଼ଦାଣ୍ଡରୁ ହିଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ କେମିତି ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆଉ ଟିକେ କ'ଣ ବୁଲିବା, କ'ଣ ଦେଖେଇବି, ଆଉ ତାପରେ ଯିବା ମନ୍ଦିରକୁ। ଆଉ ତ ଚାଲ।
ଏବେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ, ଯାଉଛୁ ମନ୍ଦିର ପାଖକୁ। ଷ୍ଟାଣ୍ଡରେ ମୋବାଇଲ ଆଉ ଜୋତା ରଖିବୁ, ତାପରେ ଦେଖନ୍ତୁ କ'ଣ ହେଉଛି। ଏବେ ଆସି ମନ୍ଦିର ପାଖାପାଖି ଜଷ୍ଟ ହେଇଗଲୁଣି, ଜଷ୍ଟ ଷ୍ଟାଣ୍ଡଠୁ ପଛରେ ଅଛୁ। ଆଉ ଚାଲନ୍ତୁ ଯିବା, ଷ୍ଟାଣ୍ଡରେ ଥୋଇବା, କ'ଣ ଅଛି ନା ଦେଖିବା। ସରିଗଲା ଆଉ ଟିକେ ଭୋଗ କିଣାକିଣି ହୋଇ ଏବେ ଗାଡ଼ି ପାଖକୁ ଯାଉଛୁ। 9:30 ପରେ ହେଇଗଲାଣି, ଏଠୁ ବାହାରିଯିବ, ଘରେ ପହଞ୍ଚିଲେ 12:30 ଗୋଟେ ପାଖାପାଖି ହେଇଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। କ'ଣ ହେଉଛି ଆଉ କ'ଣ କରିବି, ଏମିତି ତ କିଛି ନାହିଁ, ବଟ୍ ଦେଖିବା ଯଦି ହେବ କିଛି ଆପଣଙ୍କ ସାଙ୍ଗେ ସେୟାର କରିବି, ନହେଲେ ଘରେ ଯାଇକି ଭିଡ଼ିଓଟା ଏଣ୍ଡିଙ୍ଗ କରିବି। କେମିତି ଲାଗିଲା ଭିଡ଼ିଓଟା ପ୍ଲିଜ୍ ନିଶ୍ଚୟ ଜଣାଇବେ। ରହୁଛି।
ମାକୁ କହି ୟାକୁ କହି କୁଆଡ଼େ ଯାଇ କେତେ କାଣ୍ଡ କରୁଛି। ଗାଡ଼ି ଚଢ଼େଇ ଦେବ ମନ ସିଧା ସିଧା ବାଟରେ। ଧୀରେ ସୁସ୍ଥେ କହିଥାନ୍ତି କ'ଣ ହେଇଥାନ୍ତା କ'ଣ ନାହିଁ।
ଯୋଉ ଦିନଠୁ ତାଙ୍କର ପଇସା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ହାଇୱେ ଉପରେ, ଆଉ ଏବେ ଯାଉଛୁ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଢାବା ଭିତରକୁ। ୟମିସ୍ ଢାବା ଦେଖାଯାଉ, ନାଁ ତ ଭଲ ଅଛି, ଷ୍ଟାଇଲ୍ସ ବି ଅଛି, ବାହାରୁ ଭଲ ଦେଖାଯାଉଛି, ଭିତରୁ ଖାଇବା ଦରକାର ଭଲ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, କାଲି ଫେରିଲା ଘରକୁ ପହଞ୍ଚିଲା ବସିକି 2ଟା 2:30 ହେଇଗଲା, ଆଉ ଭିଡ଼ିଓଟା ପକାଇ ପାରିଲିନି। ତ ଏବେ ଉଠିକି ଜଷ୍ଟ ଖାଇ ପିଇକି ଗାଧେଇ ସାରି ଏବେ ଜଷ୍ଟ କହିଲି ନା ଭିଡ଼ିଓଟା କରିଦେବା। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ସେଠି ଚନ୍ଦ୍ରଭାଗାରେ କ'ଣ ଫାଷ୍ଟ ଭୋଜି ହେଲା, ଭୋଜି ପରେ ଆମେ ଗାଧୁଆ ଗାଧି କଲୁ ପୁରୀରେ ଯାଇକି, ପୁଣି ଥରେ ସନ୍ଧ୍ୟାବେଳେ ଦର୍ଶନ କଲୁ, ହୋଟେଲରେ ଗାଧେଇଲୁ, ତାପରେ ଯାଇକି ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରି ରାତିରେ ଘରକୁ ଫେରିଲୁ। ବାଟରେ ଜାଗାରେ ଯାହା ବି ହୋଟେଲରେ ଖାଇଥିଲୁ ସେ ଭିଡ଼ିଓ ବି ଆପଣମାନଙ୍କ ସହ ସେୟାର ହେଲା। ଏତିକି କହିବି, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତିକି କହୁଛି, ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସେମିତି ଖୁସିରେ ଥାଆନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେବେ। ରହୁଛି, ଜୟ ଜଗନ୍ନାଥ।